ରାୟଗଡ଼ା ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବ। ରାୟଗଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ଉପସଭାପତି ଶ୍ରୀ ଗୋପୀ ଆନନ୍ଦ ମୁତ୍ତାଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପେଣ୍ଟା ପଞ୍ଚାୟତ ଜିଙ୍ଗିଲିବାଡ଼ି ଗ୍ରାମରେ ସ୍ମୃତିର ଆଇନାରେ ବିଶାଳ ହୃଦୟର ପୂର୍ବତନ ପ୍ରଧାନମନ୍ତ୍ରୀ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜୟନ୍ତୀ ମହା ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଉପସଭାପତି ଗୋପୀ ଆନନ୍ଦ ମୁତ୍ତାଙ୍କ ପ୍ରୟାସରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍କା ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ଲଢୁଆ ଶ୍ରମିକ ନେତା ଶ୍ରୀ ୟେଦୁ ଗଣେଶ ରାଓଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀମାନେ ଆଜି ବିଜେପିରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ତରୁଣ ଗରଡିଆ ରାୟଗଡ଼ା ଜୋନ୍ର ମଣ୍ଡଳ ସଭାପତି ଶ୍ରୀ ପି ଭାସ୍କର ରାଓ, ଉମେଶ ଖୋସଲା, ନବୀନ ବିଡ଼ିକା, ଆଇନଜୀବୀ ଶୁଭ୍ର ପତ୍ରୀ, ୱାଇ ନିର୍ମଳା, ମାଦା ରାଓ, ସାରକା ଏବଂ ଜିଲ୍ଲାର ନେତୃବୃନ୍ଦ ସହ ଅନ୍ୟ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଗୋପୀ ଆନନ୍ଦ, ମୁଁ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲାର ଉପସଭାପତି ଅଛି। ଆଜି ଆମେ ଏଇ ମହାମିଶ୍ରଣ ପର୍ବ, ବିଜେପିରେ କାହିଁକି ଲୋକ ଆସିବେ ଯଦି କେହି ପଚାରିବ, ସେ ଗୋଟିଏ ପଦ କହିପାରିବ, ବିଜେପି ହେଉଛି ସାରା ପୃଥିବୀର ବଡ଼ ରାଜନୈତିକ ଦଳ। ମୁଣ୍ଡ ଟେକିକି କହିପାରିବ, ଏଇଟା ଗୋଟେ ସାରା ପୃଥିବୀର ବଡ଼ ରାଜନୈତିକ ଦଳ। ଆଉ ଏଇ ଯେଉଁ 22-23 ବର୍ଷ ହେଲା ବିଜେଡ଼ି ସରକାରର ଭ୍ରଷ୍ଟାଚାର, ନାରୀ ଅତ୍ୟାଚାର ଆଉ ଏକଛତ୍ରବାଦୀ ଶାସନ ଯେଉଁଟା ଚାଲିଛି, ତାକୁ ହଟେଇବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଆଉ ଆଜି ଶହ ଶହ ଲୋକ ଭାଇ ଭଉଣୀମାନେ ଆସିକି ଆଜି ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଉତ୍ସବରେ ତାଙ୍କର ଅନୁପ୍ରାଣିତ ହେଇକି ଆମ ପାର୍ଟିରେ ସାମିଲ ହେଇଛନ୍ତି। ଆଉ ଆଗାମୀ ଦିନରେ ହଜାର ହଜାର ଲୋକ ସାମିଲ ହେବେ ଆଉ 2024ରେ ଆମର ବିଜେପି ଶାସନକୁ ଆସୁ।
ଗଣେଶ୍ୱର ଆମର ପ୍ରାୟତଃ 100 ପିଲାଙ୍କୁ ଆଜି ଆମେ ପାର୍ଟିରେ ସାମିଲ କରିଛୁ। ଆଗାମୀ ଦିନରେ ଆମର ହଜାର ହଜାର ପିଲା ଆହୁରି ସାମିଲ ହେବାର ଅଛି। ଆଜି ଆମେ ବହୁତ କିଛି ଦଳରେ ଥାଇକି, ବହୁତ କିଛି ୟୁନିୟନରେ ଥାଇକି ସବୁ କିଛି କାମ କରିଛୁ, ଲୋକଙ୍କ ପାଇଁ ସେବା କରିଛୁ। ହେଲେ ଆମର ମତକୁ ଆମକୁ ଯେତିକି ବୁଦ୍ଧି, ମାନେ ବିଜେପି ତରଫରୁ କିଛି ଲୋକଙ୍କର କ୍ଷତିପୂରଣ ହେବ, ଲୋକଙ୍କର କିଛି ସେବା କରିପାରିବୁ, ଲୋକ ବି କିଛି ପାଇପାରିବେ ବୋଲିକି ଗୋଟେ ଆଶା ରଖିକି ଆମେ ଆମର ସଂଘ ଯେତିକି ଆମ ପିଲା ଅଛନ୍ତି, ସେ ସବୁ ପିଲାକୁ ନେଇକି ଆମେ ଏ ପାର୍ଟିରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇକି ଆଜି ଅଟଳ ବିହାରୀଜୀ ଜନ୍ମଦିନ ଦିନ ଆମେ ଏ ପାର୍ଟିରେ ମିଶିବା ବୋଲିକି ଗୋଟେ ନିଷ୍ପତ୍ତି ହେଇଥିଲା। ସେ ଅନୁସାରେ ଆମେ ଆମ ପିଲାକୁ ଧରିକି ଜଏନ୍ କରିଛୁ।